ବୈତରଣୀ ଓ ସାଳନ୍ଦୀ ନଦୀର ଉପର ମୁଣ୍ଡରେ ଜଳସ୍ତର କମିବା ପରେ ଆଖୁଆପଦା ଏବଂ ରାଜଘାଟଠାରେ ବନ୍ୟାଜଳ ଏବେ ବି ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ଉପର ମୁଣ୍ଡରେ ଜଳସ୍ତର ହ୍ରାସ ପାଇଥିଲେ ବି ତଳିଆ ଅଞ୍ଚଳରେ ବନ୍ୟା ଦୁର୍ଦ୍ଦଶା ସରିନାହିଁ। ଧାମନଗର ବ୍ଲକର ପ୍ରଧାନୀ, ଅର୍ଜୁନପୁର, ହସନାବାଦ, ରଇପୁର, ସାହସପୁର, କୋଠା, ବମୁକୋରା ଓ ଧୁସୁରୀ ଆଦି 8ଟି ପଞ୍ଚାୟତ ବିଭିନ୍ନ ଗାଁରେ ଏବେ ବି ବନ୍ୟା ପାଣି ମାଡ଼ି ରହିଛି। ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଦୀପ୍ତି ଲାଇଭ୍ ଯୋଡ଼ିଛନ୍ତି। ଦୀପ୍ତି, ଭଦ୍ରକରେ ଗ୍ରାଉଣ୍ଡର ସ୍ଥିତି ଏବେ କେମିତି ଦେଖୁଛନ୍ତି, କେମିତି ସ୍ଥିତି ପରଖୁଛନ୍ତି ଆଉ ଲୋକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସୁଛି, ଡିଟେଲ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ଲିପିକା, ଆପଣ ଜାଣିଛନ୍ତି ଯେହେତୁ ବୈତରଣୀ ଏବଂ ସାଳନ୍ଦୀର ଜଳସ୍ତର କମିଛି, ହେଲେ ତଳିଆ ଅଞ୍ଚଳର ଏବେ ବି ପାଣି ଜମି ରହିଛି। ଏବଂ ଯଦି ଦେଖିବେ, ଚାନ୍ଦବାଲି ବ୍ଲକରେ 8ଟି ପଞ୍ଚାୟତ ଏବଂ ଧାମନଗରରେ 8ଟି ପଞ୍ଚାୟତ, ତିହିଡ଼ିରେ 4ଟି ପଞ୍ଚାୟତ ବିଶେଷ କରିକି ବର୍ତ୍ତମାନ ବି ଗାଁରେ ଜଳମଗ୍ନ ହୋଇ ରହିଛି। କାରଣ ଯେହେତୁ ଉପର ମୁଣ୍ଡରୁ କମୁଛି, ତଳ ଅଞ୍ଚଳରେ ମଧ୍ୟ ପାଣି କମି ନାହିଁ ଏବଂ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଛି। ଏବେ ଆମେ ଅଛୁ ସାଳନ୍ଦୀ ନଦୀ କୂଳରେ, ଯେଉଁଠିକି ତାର ବିପଦ ସଂକେତ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଦେଖେଇବେ। ଯେହେତୁ ୟାର ବିପଦ ସଂକେତ ରାଜଘାଟ ଠାରେ 17 ଫୁଟ ରହିଥାଏ, କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯାହା 14:50ରେ ପାଣି ପ୍ରବାହିତ ହେଉଛି, ବହୁତ ତଳେ ଆମେ କହିପାରିବା, ଯେହେତୁ ସାଳନ୍ଦୀ ନଦୀର ଜଳସ୍ତର ବହୁତ ତଳେ ପ୍ରବାହିତ ହେଉଛି। ଏବଂ ଯଦି ଦେଖିବେ, ଏହା ପ୍ରଭାବରେ ଯେଉଁ ବିଶେଷ କରିକି ତିହିଡ଼ି ବ୍ଲକରେ ବାରସର, ଗୋବିନ୍ଦପୁର, କାଁପଡ଼ା, ଶ୍ୟାମସୁନ୍ଦରପୁର ଏବଂ ତଳ ଗୋପବିନ୍ଧାରେ ଅନେକ ପଞ୍ଚାୟତରେ, ଏଇସବୁ ପଞ୍ଚାୟତରେ ଅନେକ ଗାଁ ଜଳମଗ୍ନ ହୋଇଥିଲା ଏବଂ ବିଶେଷ କରିକି ବ୍ୟାପକ କ୍ଷୟକ୍ଷତି କରିଥିଲା। ଏବଂ ତଳ ଗୋପବିନ୍ଧାରେ ଦୁଇ ଦୁଇଟି ଘାଇ ମଧ୍ୟ ସୃଷ୍ଟି ହୋଇଥିଲେ, ଯାହାକୁ ନେଇକି ଅନେକ ପାଖାପାଖି 20ଟି ଗାଁ, ସେଇ ଗୋଟିଏ ପଞ୍ଚାୟତରେ 20ଟି ଗାଁ ଜଳମଗ୍ନ ହୋଇଥିଲା ଏବଂ ଜଳସ୍ତର କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି।
ବିଲକୁଲ, ବର୍ତ୍ତମାନ ସମୟରେ ବନ୍ୟା ଜଳ କମୁଛି, କିନ୍ତୁ ଯଦିଓ ବନ୍ୟା ଜଳ କମି କମି ଆସୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଇଏ ବଢ଼ି ଚାଲିଛି। ଇଏ ଥିଲା ଭଦ୍ରକରୁ ସିଧାସଳଖ ଦୃଶ୍ୟ।
ପଶିଥିଲା, ପରଦିନ ଫେର ପାଣି ପଶିଛି, କ'ଣ କରିବୁ? ସେଇଟା ହେଉଛି ବୈତରଣୀ ପାଣି ପଶିଲା, ଇଆଡ଼ୁ ସାଳନ୍ଦୀ ପାଣି ଯାଇକି ପଶିଲା, ଆଉ କ'ଣ କରିବୁ? ଉପାୟ କ'ଣ ଅଛି? କିଛି ଉପାୟ ନାହିଁ ବା। ସେ ତ
ଘରେ ଆଉ ରହିପାରିଲେନି?
ନା, ପଟା ପକେଇକି ଭାଡ଼ି ବାନ୍ଧିକି ରହିଛୁ।
ପଟା ପକେଇକି ଭାଡ଼ି ବାନ୍ଧିକି ରହିଛନ୍ତି। ପାଣି ଏତେ ଜୋର?
ହଁ, ରାସ୍ତାରେ ସବୁ ଜଙ୍ଘେ ଜଙ୍ଘେ ପାଣି।
ରାସ୍ତାରେ। ଆପଣ ଆଜି ସହରକୁ ଆସିଛନ୍ତି, କ'ଣ ମାର୍କେଟିଂ?
ନାଇଁ, ଏବେ ମାଗି ମୁଗିକି ନେମି, ଆଉ କ'ଣ କରିମି ବା? ମାର୍କେଟିଂ ସେଇ ଅଧ କିଲୋ।
କିଛି ରିଲିଫ?